7 ବର୍ଷ ପରେ ହତ୍ୟା ଘଟଣାର ପ୍ରକାଶ ପାଇଲା ରାୟ। 7 ବର୍ଷ ପୂର୍ବରୁ କଳାହାଣ୍ଡିରେ ଗୁଣିଗାରେଡ଼ି ସନ୍ଦେହରେ ହୋଇଥିବା ହତ୍ୟା ଘଟଣାର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଏଡିଜେ କୋର୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରାପିଠା ଗ୍ରାମରେ 2015 ମସିହାରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏକ ହତ୍ୟା ଘଟିଥିଲା। ଗାଁର ଶିଶୁପାଳ ବିଶି ଏବଂ ତାଙ୍କର ଦୁଇ ପୁଅ ଦିଗାମ୍ବର ବିଶି ଏବଂ ପରଶୁରାମ ବିଶି ସେହି ଗାଁର ପୁଷବଲ ବିଶିଙ୍କୁ ଅମାନୁଷିକ ଭାବେ ହତ୍ୟା କରିଥିଲେ। ହତ୍ୟା ଘଟଣାରେ ମାନ୍ୟବର ଏଡିଜେ ଧର୍ମଗଡ଼ କୋର୍ଟ ରାୟ ପ୍ରକାଶ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ।
ଘଟଣାଟି 1/5/2015ରେ ଘଟିଥିଲା। ଘଟଣା ଥିଲା କୋକସରା ଥାନା ଅନ୍ତର୍ଗତ ବେଥିଆପିଠା ଗ୍ରାମରେ ଅଭିଯୁକ୍ତମାନେ ଶିଶୁପାଲ ବିଶି ଏବଂ ତାଙ୍କର ଦୁଇ ପୁଅ ପରଶୁରାମ ବିଶି ଓ ଦିଗାମ୍ବର ବିଶି ଅମାନୁଷିକ ଭାବରେ ଗୁଣିଗାରେଡ଼ି କେନ୍ଦ୍ର କରି ସେହି ଗାଁର ପୁଷ୍ପଲ ବିଶିକୁ ହତ୍ୟା କରିଥିଲେ, ଯେଉଁଥିରେ ମାନ୍ୟବର କୋର୍ଟ ଏଡିଜେ ଧରମଗଡ଼ ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି under section 304 part 2 oblique 34 ଆଇପିସିରେ ଦୋଷୀମାନ ସମସ୍ତ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ପ୍ରତ୍ୟେକ ଦୋଷୀକୁ ସଶ୍ରମ 10 ବର୍ଷ ଜେଲ୍ ଏବଂ ଫାଇନ୍ 10,000 ଟଙ୍କା ଲେଖେ ଜରିମାନା କରିଛନ୍ତି ଏବଂ ଡିଫଲ୍ଟ ଫାଇନ୍ ପାଇଁ ଅନଦର ୱାନ୍ ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।